ଧାନ ନ ଉଠେଇବା ଜିଦ୍ରେ ଅଟଳ ମିଲର୍ସ, ମଣ୍ଡିରେ କାନ୍ଦୁଛି ଅନ୍ନଦାତା। ଯୋଗାଣ ମନ୍ତ୍ରୀ ଓ ଏମ୍ଡିଙ୍କ ସହ ମିଟିଂ ବିଫଳ ପରେ ମିଲର୍ସ ସଂଘ ନାଁରେ ସମବାୟ ମନ୍ତ୍ରୀଙ୍କ ସାଂଘାତିକ ଆରୋପ। କହିଲେ, ଅନ୍ୟ କାହା ଇସାରାରେ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଷଡ଼ଯନ୍ତ୍ର। ତେଜିଲା ରାଜନୀତି। ଦିଲ୍ଲୀ ରାସ୍ତାରେ କି ଭୁବନେଶ୍ୱର, ଭୟଙ୍କର ବାୟୁ ପ୍ରଦୂଷଣ ଏଡ଼ାଇବାକୁ ଟ୍ୱିନ୍ ସିଟିରେ ଲାଗୁ ହେଲା ବଡ଼ କଟକଣା। ବାହାରେ ଆବର୍ଜନା ଓ ହୋଟେଲରେ କୋଇଲା ଜାଳିଲେ ଫାଇନ୍। ସନ୍ଧ୍ୟା ୬ରୁ ସକାଳ ୧୦ ଯାଏଁ ନିର୍ମାଣ କାମ ବନ୍ଦ। ହେଲେ ଦୀର୍ଘମିଆଦୀ ପ୍ଲାନ୍କୁ ପରିବେଶବିତ୍ଙ୍କ ଗୁରୁତ୍ୱ। ପୁରୀ ଏନ୍ଏଚ୍ରେ ବାଲି ଟ୍ରାଜେଡି। ମଙ୍ଗଳପୁର ନିକଟରେ ରାସ୍ତା ଉପରେ ପଡ଼ିଥିବା ବାଲିରେ ଗାଡ଼ି ଚକା ସ୍ଲିପ୍ କରିବାରୁ ଲେଡି ଜର୍ଣ୍ଣାଲିଷ୍ଟଙ୍କ ସହ ଦୁଇ ଜଣଙ୍କ ଉପରେ ଚଢ଼ିଗଲା ବସ୍। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ବେଦାୟିତ୍ୱ ପଣିଆକୁ ନେଇ ଉଠିଲା ପ୍ରଶ୍ନ। ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ୨୦୨୪ ପାଇକମାଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ବରଗଡ଼ ପୋକ୍ସୋ କୋର୍ଟ ଶୁଣାଇଲେ କଡ଼ା ରାୟ। ଦୋଷୀ ପ୍ରଶାନ୍ତ ବାଗକୁ ମୃତ୍ୟୁ ଦଣ୍ଡାଦେଶ ସହ ପୀଡ଼ିତାଙ୍କ ପରିବାରକୁ ୧୫ ଲକ୍ଷର କ୍ଷତିପୂରଣ ପ୍ରଦାନ ନିର୍ଦ୍ଦେଶ। ବାଂଲାଦେଶରେ ସୀମା ଟପୁଛି ହିନ୍ଦୁଙ୍କ ଉପରେ ବର୍ବରତା। ୨୪ ଘଣ୍ଟାରେ ପୁଣି ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ୧୮ ଦିନରେ ୬ ମର୍ଡର। ଘରେ ପଶି ହିନ୍ଦୁ ମହିଳାଙ୍କୁ ହେଉଛି ଗଣଦୁଷ୍କର୍ମ। ଦେଖଣାହାରୀ ସାଜିଛି ୟୁନୁସ୍ ସରକାର। ବିଶ୍ୱ ଚକିତ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି ୪ ଦିନ ପ୍ରବଳ ଥଣ୍ଡା ସାଙ୍ଗକୁ କାଲୁଆ ପବନରୁ ମିଳିବନି ନିସ୍ତାର। କାଲି ରାତିରେ ୧୦ ଡିଗ୍ରୀ ତଳେ ୧୦ ସହର। ୫ ଡିଗ୍ରୀ ପାରଦ ସହ ୭୨ ବର୍ଷର ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ଏଣେ ବଙ୍ଗୋପସାଗରରେ ଲଘୁଚାପ।